ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅନୁଭବକୁ ଟାର୍ଗେଟ କଲେ ବିଜେପି ବିଧାୟିକା କୁସୁମ ଟେଟେ। ଅନୁଭବ ରିଅଲ ଲାଇଫରେ ସୁନ୍ଦର ଅଭିନୟ କରନ୍ତି, ହେଲେ ସେ ରିଅଲ ଲାଇଫରେ ସମ୍ପୂର୍ଣ୍ଣ ଭିନ୍ନ। ପ୍ରଥମେ ସେ ମହିଳାଙ୍କୁ ସମ୍ମାନ ଦେଇ ଶିଖନ୍ତୁ ବୋଲି କହିଛନ୍ତି କୁସୁମ ଟେଟେ। ବିଜେଡି କେବଳ ବାହାରେ ମାଙ୍କୁ ସମ୍ମାନର କଥା କହିଥାଏ, ମାତ୍ର ନିଜ ଘରେ ଘଟୁଥିବା ଏପରି ଘଟଣା ପ୍ରମାଣ କରୁଛି ମାଙ୍କୁ କିପରି ସମ୍ମାନ ଦିଆଯାଉଛି। କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜେଲରେ ରୋଟି ଓ ଡାଲି ନ ଖାଇବା ଫଳରେ ତାଙ୍କ ଶରୀର ଅସୁସ୍ଥ ହୋଇଥିଲେ। ପରେ ତାଙ୍କୁ ପାଟିଆଲା ରାଜେନ୍ଦ୍ର ହସ୍ପିଟାଲକୁ ନିଆଯାଇଛି। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାଙ୍କ ଓକିଲଙ୍କ କହିବା ଅନୁସାରେ ଗହମରେ ତାଙ୍କର ଏଲର୍ଜି ଓ ଲିଭର ସମସ୍ୟା ଥିବାରୁ ଜେଲରେ ମିଳୁଥିବା ରୋଟି ଓ ଡାଲମା ଖାଇବାକୁ ମନା କରିଥିଲେ। ଫଳରେ 2 ଦିନ ଧରି ସେ କେବଳ ଫଳ ଓ ସାଲାଡ ଖାଇ ରହିଥିଲେ। ତେଣୁ ତାଙ୍କର ଡାଏଟ୍ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଏକ ମେଡିକାଲ ବୋର୍ଡ ଗଠନ କରାଯାଇଛି। ତେବେ ଚେକଅପ୍ ପରେ ତାଙ୍କୁ ଜେଲରେ ସ୍ୱତନ୍ତ୍ର ଖାଦ୍ୟ ଦିଆଯାଇପାରେ ବୋଲି କୁହାଯାଇଛି। ଭାରତରେ ଏକ ବଡ଼ ଧରଣର ଆତଙ୍କ ଖେଳାଇବାକୁ ଯୋଜନା କରୁଛି ପାକିସ୍ତାନ। ପଞ୍ଜାବ ଓ ତାର ଆଖପାଖ ରାଜ୍ୟରେ ଥିବା ରେଳ ଧାରଣାଗୁଡ଼ିକ ବିସ୍ଫୋରଣ କରି ଉଡ଼ାଇବା ପାଇଁ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇ ଯୋଜନା କରୁଛନ୍ତି। ଏହା ବ୍ୟତୀତ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବୃଦ୍ଧି କରିବା ଲାଗି ଆଇଏସ୍ଆଇ ଏଜେଣ୍ଟ ଭାରତରେ ସକ୍ରିୟ ହୋଇଛନ୍ତି। ଏଥିପାଇଁ ଆଇଏସ୍ଆଇ ପକ୍ଷରୁ ଭାରତୀୟ ଏଜେଣ୍ଟମାନଙ୍କୁ ବିପୁଳ ପରିମାଣର ଅର୍ଥ ଦେଉଥିବା ଜଣାପଡ଼ିଛି। ଏନେଇ ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରିବା ସହ ସମସ୍ତ ସେନା ଓ ପୋଲିସକୁ ଆଲର୍ଟ ରହିବାକୁ କୁହାଯାଇଛି। ସାଉଦି ଆରବରେ ପୁଣି ଥରେ କରୋନାର ଆତଙ୍କ ଦେଖିବାକୁ ମିଳିଛି। ତେବେ ଦିନକୁ ଦିନ ଏହାର ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ଭାରତ ସମେତ 16ଟି ଦେଶକୁ ବିମାନରେ ନିଜ ନାଗରିକଙ୍କ ଯାତାୟାତ ଉପରେ ରୋକ ଲଗାଇଛି ସାଉଦି ଆରବ। କାରଣ ସାଉଦି ଆରବରେ କରୋନା ଭାଇରସର 414ଟି ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ସେମାନଙ୍କ ମଧ୍ୟରୁ 81 ଜଣ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ଅଦ୍ୟାବଧି ଦେଶରେ କରୋନାର ମୋଟ 7,62,575 ଜଣ ଆକ୍ରାନ୍ତ ହୋଇଛନ୍ତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ କେହି ରାଜ୍ୟ ଛାଡ଼ି ବାହାରକୁ ଯାଇପାରିବେ ନାହିଁ ବୋଲି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମସ୍ତ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 72 ଘଣ୍ଟା ସମସ୍ତ ବିଧାୟକ ପାଟନାରେ ରହିବାକୁ କୁହାଯାଇଛି। ଏ ଚିଠି ମିଳିବା ପରେ ରାଜ୍ୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳିଲାଣି। ଏହାକୁ ନେଇ ରାଜନୀତି ବିଶେଷଜ୍ଞମାନଙ୍କ ମଧ୍ୟରେ ଅନେକ ଆଲୋଚନା ଆରମ୍ଭ ହୋଇଛି। ଏପରିକି ଆଗାମୀ ଦିନରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଆଭାସ ମିଳୁଛି। ଅପରପକ୍ଷେ ଜାତିଗତ ଜନଗଣନା ଉପରେ ଆସନ୍ତା 27 ତାରିଖରେ ସବୁ ଦଳର ବିଧାୟକମାନଙ୍କୁ ନେଇ ଏକ ସଭା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିକଟତମ ବିଧାୟକଙ୍କଠାରୁ ପ୍ରକାଶ ପାଇଛି। ମଞ୍ଚେଶ୍ୱର ଅଞ୍ଚଳରେ ଖଣ୍ଡା ବୁଲାଇ ଆତଙ୍କ ଖେଳାଇବା ମାମଲାରେ ଗିରଫ ହେଲେ ଦୁଇ ଅଭିଯୁକ୍ତ ରାକେଶ ରଞ୍ଜନ ମହାନ୍ତି ଏବଂ ଅଜିତ ଗିରି। ଅଭିଯୁକ୍ତଙ୍କଠାରୁ ଖଣ୍ଡା, ଦୁଇଟି ମୋବାଇଲ ଏବଂ ଗୋଟିଏ କାର୍ ଜବତ। ଭାଇଗିରି ପାଇଁ ବୁଲାଉଥିଲେ ଖଣ୍ଡା। ଅଭିଯୁକ୍ତଙ୍କୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ମୀରପୁରରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଜି ପ୍ରଥମ ଦିନ। ବାଂଲାଦେଶ ଟିମ୍ ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରୁଛି। ମାତ୍ର ପ୍ରଥମ ଦିନ ଏପରି ଏକ ଘଟଣା ଘଟିଛି, ଯାହାକୁ ଦେଖି ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ଶ୍ରୀଲଙ୍କାର ଖେଳାଳି କୁଶଲ ମେଣ୍ଡିସ୍ ଫିଲ୍ଡ କରିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହା ଦେଖି ଟିମ୍ ପିଚ୍ ଓ ପଡ଼ିଆ ଭିତରକୁ ଦୌଡ଼ି ଆସିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଯାଞ୍ଚ କରାଯିବା ପରେ ଅବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ତୁରନ୍ତ ବାହାରକୁ ନିଆଯାଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ବି ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଥିଲା। ତେବେ ସମୟ ସରିଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।